ଦେବା କେଉଁଠି? ଭୋଟ ଦେବା କେଉଁଠି? ଭୋଟ ଦେବା କେଉଁଠି?
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜାଫରପୁର ପଞ୍ଚାୟତର ସମସ୍ତ ପ୍ରାର୍ଥୀମାନଙ୍କ ଭିତରେ ସେତିକି ଉତ୍ସୁକତାର ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଅଛୁ ଦଶରଥପୁର ବ୍ଲକର ଜାଫରପୁର ପଞ୍ଚାୟତରେ, ଯେଉଁ ପଞ୍ଚାୟତଟିକି ଏକ ଚର୍ଚ୍ଚିତ ପଞ୍ଚାୟତ। ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ଯେ ଜାଫରପୁରର ଜଣେ ଯୁବ ନେତା ଏବଂ ଯୁବ ସମାଜ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି, ଘରକୁ ଘର ବୁଲୁଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କର ମନର କଥା, ତାଙ୍କର ହୃଦୟର କଥା, ସେ ଜାଫରପୁର ପଞ୍ଚାୟତର ଭୋଟରମାନଙ୍କୁ ସେ କ'ଣ ନିବେଦନ ରଖୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ସେ ଆପଣମାନଙ୍କୁ କ'ଣ କହୁଛନ୍ତି। ସରପଞ୍ଚ ପ୍ରାର୍ଥୀ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଜନତା ଟାଇମ୍ସ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ? ଆପଣ ଘରକୁ ଘର ବୁଲୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଆମ ଘର ଜାଫରପୁର ପଞ୍ଚାୟତରେ 9 ନମ୍ବର ୱାର୍ଡ଼ରେ ଆମ ଘର। ମୋ ନାଁ ହେଉଛି ବିଶ୍ୱଜିତ ରାୟ। ଯେତେବେଳେ ମୁଁ କ୍ୟାମ୍ପିଂ ଯାଇକି ଭଲ ମନ୍ଦ ଯାଏ, ଲୋକମାନେ ଦୁନିଆ ପ୍ରକାର କଥା କୁହନ୍ତି କି ଯେ ଆମ ଗାଁକୁ ରାସ୍ତା ହେଇନି। କିଏ କହୁଛନ୍ତି ଯେ ଭତ୍ତା ପାଇଁ ଆମେ ସବୁ ପଇସା ନେଇଛନ୍ତି, ଆଧାର କାର୍ଡ଼ କରିବା ପାଇଁ ପଇସା ନେଇଛନ୍ତି, ଆମେ ଭତ୍ତା ପାଉନୁ, ଆମେ ଇନ୍ଦିରା ଆବାସ ପାଉନୁ, ଇନ୍ଦିରା ଆବାସ 10,000 ଟଙ୍କା ଲାଞ୍ଚ ମାଗୁଛନ୍ତି, କିନ୍ତୁ ମୋ କେତେବେଳେ 5,000 ଲାଞ୍ଚ ମାଗୁଛନ୍ତି। ତୁମେ ସେମିତି କରିବନି ତ? ମାନେ ଆପଣମାନଙ୍କର ଭରସା କ'ଣ ଆସୁଛି? ଆପଣମାନେ ତାଙ୍କ କଥା ଶୁଣୁଛନ୍ତି, ମୁଁ ବି ଆପଣମାନଙ୍କୁ କଥା ଦେଉଛି। ଆପଣମାନଙ୍କ ମନ ଭିତରେ କ'ଣ ଆସୁଛି ଆପଣମାନେ ଜାଣିଥିବେ, ଆଉ ମୁଁ ବି ଆପଣମାନଙ୍କୁ କଥା ଦେଉଛି, ଖାସ୍ ଦୁର୍ନୀତି ହଟାଇବା ପାଇଁ ମୁଁ ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କ ସେବା କରିବା ପାଇଁ ମୋ ମନୋବୃତ୍ତି ନେଇକି ଆଗେଇ ଆସିଛି। ଆଉ ମୁଁ ନିଶ୍ଚିତ ଭାବରେ କହୁଛି, ଯଦି ଆପଣମାନେ ମୋତେ ମତଦାନ ଦେଇ ଜିତାନ୍ତି, ମୁଁ ଆପଣଙ୍କର ସୁଖ ଦୁଃଖର ସାଥୀ ହେବା ସହିତ ଯେତେ ପ୍ରକାର ଯାହା ସାହାଯ୍ୟ ଆସିବ ପଞ୍ଚାୟତକୁ, ମୁଁ ସବୁ ପ୍ରକାର ସାହାଯ୍ୟ ଆପଣମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେବି। ଆଉ ନିଶ୍ଚିତ ଭାବରେ ଆଦର୍ଶ ପଞ୍ଚାୟତ କରିବା ପାଇଁ ନିଷ୍ପତ୍ତି ବି ନେଇଛି। ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି, ଆମର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ବହୁ ମାତ୍ରାରେ ସୂର୍ଯ୍ୟ ଚିହ୍ନର ମତଦାନ କରିକି ଆମକୁ ବିପୁଳ ମାତ୍ରାରେ ଜିତନ୍ତୁ।
ଏ ଥିଲା ବିଶ୍ୱଜିତ ରାୟଙ୍କର ଜାଫରପୁର ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ନିବେଦନ। ସେ କହୁଥିଲେ ଯେ ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି, ଏ ସମସ୍ୟାକୁ କେମିତି ଆଗକୁ ନେବେ ଏବଂ ସମସ୍ତ ଭୋଟରମାନଙ୍କ ପାଖରେ କେମିତି ପହଞ୍ଚିବେ, ତାଙ୍କୁ ବ୍ୟକ୍ତିଗତ ଭାବରେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି, ସେ ନିଶ୍ଚିତ ଜାଫରପୁର ପଞ୍ଚାୟତରେ ଜିତିବେ ବୋଲି ଆଶାବାଦୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ଦଶରଥପୁର ବ୍ଲକରୁ ଭାଗୀରଥୀ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।